ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କ ପାଇଁ ନୋ ଏକ୍ଜାମ୍ ନୋ ଫି ଏବଂ ୱାକ୍ ଇନ୍ ଇଣ୍ଟରଭ୍ୟୁ ବାଲା ଜବ୍ ଗୁଡ଼ିକ ନେଇକି ଆସିଛୁ, ଯେଉଁଥିରେ ଆପଣ 10th pass, +2 pass, ITI pass ବା 10th fail ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସେହି ସବୁ ଜବ୍ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା, କ'ଣ ରହିଛି ଭ୍ୟାକେନ୍ସି, କ'ଣ କେମିତି ଆପ୍ଲାଏ କରିବେ, ସେସବୁ ବିଷୟରେ। ଆପଣଙ୍କର ଦେଖନ୍ତୁ, ଟିଚର ପୋଷ୍ଟ ବାହାରିଛି ଘନଶ୍ୟାମ ହେମଲତା ବିଦ୍ୟା ମନ୍ଦିର, ବାଲିଜୋରି, ଝାରସୁଗୁଡ଼ା, ଓଡ଼ିଶାରେ। ଆପଣଙ୍କର ଦେଖନ୍ତୁ, PGT ମ୍ୟାଥମେଟିକ୍ସରେ ବାହାରିଛି, PGT ଇକୋନୋମିକ୍ସରେ ବାହାରିଛି ଏବଂ PGT political ସାଇନ୍ସରେ ଭ୍ୟାକେନ୍ସି ଆସିଛି। ଆପଣଙ୍କର କ୍ୱାଲିଫିକେସନ୍ ଦରକାର ଦେଖନ୍ତୁ, MA ବା MSc କରିଥିବେ, ତା ସହିତ B.Ed ଥିବ। MA କରିଥିବେ ଇକୋନୋମିକ୍ସରେ, ତା ସହିତ B.Ed ଥିବ। MA ଥିବ ପଲିଟିକାଲ ସାଇନ୍ସରେ, ତା ସହିତ B.Ed ଥିବ। ଆପଣଙ୍କ ସାଲାରୀ ରହିବ 35,000। ତାପରେ ଦେଖନ୍ତୁ, interested candidates are apply through ତାଙ୍କର ଇମେଲରେ ଆପଣଙ୍କୁ, ପ୍ରିନ୍ସିପାଲଙ୍କର ଇମେଲରେ ଆପଣଙ୍କୁ 7 ଦିନ ମଧ୍ୟରେ complete CV, photographs and address, contact number ଏବଂ ମେଲ୍ ID, ସବୁକିଛି, ଏକ୍ସପିରିଏନ୍ସ ସବୁକିଛି ସେଥିରେ ଦେବା ପାଇଁ ପଡ଼ିବ ଆପଣଙ୍କୁ। ତାପରେ ସେମାନଙ୍କ ତରଫରୁ ଦେଖନ୍ତୁ କମ୍ୟୁନିକେସନ୍ ହେବ ଏବଂ ଆପଣ ଯେଉଁ ଯିବେ ଇଣ୍ଟରଭ୍ୟୁ ପାଇଁ, ସେଥିରେ ଆପଣଙ୍କୁ କୌଣସି TA DA paid କରାଯିବ ନାହିଁ। ଆପଣ ନିଜ ଖର୍ଚ୍ଚରେ ଯିବେ ଇଣ୍ଟରଭ୍ୟୁ ପାଇଁ। ତାପରେ ଦେଖନ୍ତୁ, shortlisted candidate will be called for interview. ଆପଣଙ୍କର ପ୍ରଥମେ ସର୍ଟଲିଷ୍ଟେଡ଼ କରାଯିବ, ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତାପରେ ତାଙ୍କର ଇମେଲ୍ ID ଦେଖନ୍ତୁ, ଏଇଠାରେ ଦୁଇଟା ଇମେଲ୍ ID ଅଛି, ପ୍ରିନ୍ସିପାଲଙ୍କର ଇମେଲ୍ ID। ସେହି ଇମେଲ୍ IDକୁ ଆପଣ ଆପଣଙ୍କର CV ଗୁଡ଼ିକ ପଠାଇ ପାରିବେ। ନେକ୍ସଟ ଦେଖିବା ଅନ୍ୟ ଏକ ଜବ୍, ଓଡ଼ିଶାରେ ପ୍ରତି ପଞ୍ଚାୟତ ସ୍ତରରେ ନିଯୁକ୍ତି। ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି 6800 ପୋଷ୍ଟ। ଏଠାରେ ଦେଖନ୍ତୁ, 6800 ପୋଷ୍ଟ ଆପଣଙ୍କର ରହିଛି। ତାପରେ ଆଲପି ଟ୍ରଷ୍ଟ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ପଞ୍ଚାୟତ କୋଅର୍ଡ଼ିନେଟର ଆବଶ୍ୟକ କରୁଛି। ପ୍ରାର୍ଥୀମାନଙ୍କର ଚୟନ ହେବା ପରେ ନିଜର ପଞ୍ଚାୟତରେ ଆକର୍ଷଣୀୟ ଦରମା ନିଯୁକ୍ତି ପାଇବେ। ତାପରେ ଦେଖନ୍ତୁ, ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ଡେଟ୍ ରହୁଛି 25/4/2022ରୁ 29/4/2022, ସକାଳ 10ଟାରୁ 5ଟା ମଧ୍ୟରେ। ଆଡ୍ରେସ୍ ରହୁଛି ଦେଖନ୍ତୁ, ଆଲପି ଟ୍ରଷ୍ଟ, ଏବଭ୍ SBI, Arunodaya market, link road, Cuttack. ତାଙ୍କର କଣ୍ଟାକ୍ଟ ନମ୍ବର ଦେଇଛି। ବଟ୍ ସାଙ୍ଗମାନେ, ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଆପଣ କଣ୍ଟାକ୍ଟ କରି ବୁଝିଲା ସମୟରେ ଯଦି ସେମାନେ କୌଣସି ପ୍ରକାର ଚାର୍ଜେସ୍ ମାଗୁଛନ୍ତି, ତେବେ ଏଭଳିଆ ଜବ୍କୁ ଆପଣ ଆପ୍ଲାଏ କରିବେ ନାହିଁ। ଯେଉଁ ଜବ୍ରେ ଫ୍ରିରେ ହିଁ ଆପଣଙ୍କର ଆପ୍ଲାଏ କରିବା ପାଇଁ ଦେଉଥିବେ, ସେଇ ଜବ୍ ଗୁଡ଼ିକୁ ଆପଣ ଆପ୍ଲାଏ କରିବେ। ଯଦି କୌଣସି ପଇସା ମାଗୁଛନ୍ତି ଜବ୍ କରାଇଦେବା ବାବଦରେ, ତେବେ ସେଭଳିଆ ଜବ୍କୁ ଆପଣ ରିଜେକ୍ଟ କରିବେ। ସେଭଳିଆ ଫ୍ରଡ଼ରେ ଆପଣ ଫସିବା ପାଇଁ ଚାହିଁବେନି। ନେକ୍ସଟ ଦେଖିବା, ଆପଣଙ୍କୁ ଟିଚର୍ସ ୱାଣ୍ଟେଡ଼ ରହୁଛି। ଦେଖନ୍ତୁ, ସାଇ ଅନନ୍ତ ଇଣ୍ଟରନ୍ୟାସନାଲ୍ ସ୍କୁଲ, CBSEରେ ଆପଣଙ୍କର ଟିଚର୍ସ ଦରକାର ଅଛି। ଦେଖନ୍ତୁ, TGT post ବାହାରିଛି ଅଲ୍ ସବଜେକ୍ଟରେ, PRT ବାହାରିଛି ଅଲ୍ ସବଜେକ୍ଟରେ, ପ୍ରି ପ୍ରାଇମେରୀ ମଧ୍ୟ ଅଲ୍ ସବଜେକ୍ଟରେ ଦରକାର ଅଛି। ଏଲିଜିବିଲିଟି ହେଉଛି ସବଜେକ୍ଟିଭ୍ କ୍ୱାଲିଫିକେସନ୍ସ ଆପଣଙ୍କର ଦରକାର, ଏକ୍ସପିରିଏନ୍ସ ଦରକାର, B.Ed ଥିବ, ଗୁଡ୍ କମ୍ୟୁନିକେସନ୍ ସ୍କିଲ୍। ତାପରେ ଦେଖନ୍ତୁ, salary is not constraint. Salary ଆପଣଙ୍କର ସେମାନେ ଡିସାଇଡ଼୍ କରିବେ କେତେ କ'ଣ ଦେବେ। ଆପଣଙ୍କର ଦେଖନ୍ତୁ, ରିଜ୍ୟୁମ୍ କିପରି ପଠାଇବେ। ରିଜ୍ୟୁମ୍ ଆପଣଙ୍କର ମେଲ୍ IDରେ ପଠାଇବେ ବା ଆପଣ ପୋଷ୍ଟାଲରେ ପଠାଇବେ। ମେଲ୍ ID ଦେଇଛନ୍ତି ଦେଖନ୍ତୁ ତାଙ୍କର, ଏହି ମେଲ୍ IDରେ ରିଜ୍ୟୁମ୍ ପଠାଇ ପାରିବେ କିମ୍ବା ଏଇ ଯେଉଁ ଆଡ୍ରେସ୍ ଦେଇଛନ୍ତି, ଏହି ଆଡ୍ରେସ୍କୁ ଆପଣ ପୋଷ୍ଟାଲ କରିପାରିବେ। କେବଳ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କୁ ହିଁ ସେମାନେ ପ୍ରଥମେ ରିଜ୍ୟୁମ୍ ଦେଖି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଇଣ୍ଟରଭ୍ୟୁରେ ସିଲେକ୍ଟ ହେଲେ ଆପଣଙ୍କର ଜବ୍ଟି ହେବ। ଜଣେ ଜଣେ ଟିଚର ପୋଷ୍ଟ ଭ୍ୟାକେନ୍ସିରେ ଟିଚର ହୋଇ ବାହାରିବେ। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଟିଚର୍ସ ରିକ୍ୱାୟାର୍ଡ଼ ଆର୍ଜେଣ୍ଟଲି। ଏଠାରେ ଦେଖନ୍ତୁ, ଆପଣଙ୍କର TGT PG English ଦୁଇଟା ସିଟ୍ ଅଛି। ସାଲାରୀ 20,000 ପ୍ଲସ୍ ରହିବ। TGT PG fine ଆର୍ଟରେ ଗୋଟିଏ ଭ୍ୟାକେନ୍ସି ଅଛି ଏବଂ ପ୍ଲେ ଟିଚରରେ ଦୁଇଟି ଭ୍ୟାକେନ୍ସି ଅଛି। Candidate should have 3 years experience ଆପଣଙ୍କର ଥିବା ଦରକାର। ଇଣ୍ଟରଭ୍ୟୁ ହେବ 24/4/2022 ସଣ୍ଡେ, 8ଟାରୁ 12ଟା ମଧ୍ୟରେ ହେବ। ଆପଣଙ୍କର ଆଡ୍ରେସ୍ ରହୁଛି ST Xavier's high school, ଆପଣଙ୍କର ଫୁଲନଖରା, କଟକରେ। ତାପରେ କଣ୍ଟାକ୍ଟ ନମ୍ବର ଦେଇଛି, ପ୍ରଥମେ କଣ୍ଟାକ୍ଟ କରି ଏଠାକୁ ଇଣ୍ଟରଭ୍ୟୁ ପାଇଁ ଯିବେ। ନେକ୍ସଟ ଦେଖିବା ଅନ୍ୟ କେତେକ ଜବ୍ ବିଷୟରେ। ଦେଖନ୍ତୁ, ଏଠି ମଧ୍ୟ ଗୋଟେ ଟିଚର ଭ୍ୟାକେନ୍ସି ବାହାରିଛି ଆପଣଙ୍କର PRT ଏବଂ TGTରେ।
PRT TGTରେ ଦେଖନ୍ତୁ, all subject math, science, English, Hindi, computer, PET teacher ତାଙ୍କର ଆବଶ୍ୟକ। Candidate having good academic career and fluency in English will be preferred. ତାଙ୍କର ଆଡ୍ରେସ୍ ରହୁଛି ଦେଖନ୍ତୁ, ସେଣ୍ଟ ଜେଭିୟର ହାଇସ୍କୁଲ, ପଙ୍କପାଳ, ଜଗତସିଂହପୁରରେ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହୁଛି 1/5, ଆପଣଙ୍କର ମେ 1 ତାରିଖରେ ରହିବ, ସଣ୍ଡେ, ସକାଳ 9ଟାରୁ ଇଣ୍ଟରଭ୍ୟୁ ଆରମ୍ଭ ହେବ। School premises, apply within 7 days to Saint Xavier High School, Pankapal, Jagatsinghpur, pin ଏତେ। ଆପଣଙ୍କର ଅଲ୍ ବାୟୋଡାଟା ଇମେଲ୍ କରିବେ ଏହି ଆଡ୍ରେସ୍କୁ ଏବଂ କଣ୍ଟାକ୍ଟ ନମ୍ବରରେ ଡିଟେଲ୍ସ ବୁଝିପାରିବେ। ତାପରେ ଦେଖିବା ନେକ୍ସଟ। ଆପଣ ଦେଖନ୍ତୁ, ଏଇଟା ଗୋଟେ ଭ୍ୟାକେନ୍ସି ବାହାରିଛି, ବିଜନେସ୍ ଡେଭଲପମେଣ୍ଟ ଏକ୍ଜିକ୍ୟୁଟିଭ୍ ଆପଣଙ୍କର a leading residential school, CHSE CBSE Odisha, ଯେଉଁଥିରେ ଆପଣଙ୍କର ଫ୍ଲୁଏଣ୍ଟ ଇଂଲିଶ କହିପାରୁଥିବେ, ହିନ୍ଦୀ, ଓଡ଼ିଆ ଫ୍ଲୁଏଣ୍ଟଲି କହିପାରୁଥିବେ। ନେଚର୍ ଅଫ୍ ଜବ୍ ରହିବ ପାରଫର୍ମ ଫିଲ୍ଡ ଡ୍ୟୁଟିଜ୍ ଆପଣଙ୍କର ରହିବ। ତାପରେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଆପଣ ସେୟାର କରିପାରିବେ ସିଭିକୁ ତାଙ୍କ ଇମେଲ୍ ଆଇଡ଼ିରେ। ତାଙ୍କ ଇମେଲ୍ ଆଇଡ଼ିରେ ସିଭି ସେୟାର କଲା ପରେ ସିଲେକ୍ଟେଡ଼୍ ହେବ ତାଙ୍କର। ଦେଖନ୍ତୁ, the shortlisted candidate will be called for the interview of selections. ଆପଣ ପ୍ରଥମେ ସେମାନେ ଆପଣଙ୍କର ରିଜ୍ୟୁମ୍ ଦେଖି ସର୍ଟଲିଷ୍ଟେଡ୍ କରିବେ, ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ। ନେକ୍ସଟ ଦେଖନ୍ତୁ, ଗୋଟିଏ ୱାକିଂ ଇଣ୍ଟରଭ୍ୟୁ ବାଲା ଜବ୍ ବାହାରିଛି, ଜେନ୍ ମିଶ୍ରିଲାଲ ପଦ୍ମାବତୀ ମଡ଼େଲ ସ୍କୁଲ। ଜୈନ ମିଶ୍ରିଲାଲ ପଦ୍ମାବତୀ ମଡ଼େଲ ସ୍କୁଲରେ ଆପଣଙ୍କର ଭ୍ୟାକେନ୍ସିଟି ବାହାରିଛି CBSE ପ୍ୟାଟର୍ନର। ଦେଖନ୍ତୁ, ଆପଣଙ୍କର ଏଟ୍ ପୋଷ୍ଟ ରହୁଛି ଆପଣଙ୍କର କାମାକ୍ଷାନଗର NAC dist ଢେଙ୍କାନାଳରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। Interested candidate requested to attend the walk in interview on 27/4/2022, Wednesday, 11ଟା ବେଳେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଇଂଲିଶରେ ଦୁଇଟି ଭ୍ୟାକେନ୍ସି ଅଛି, PRTରେ ପାଞ୍ଚଟି ଭ୍ୟାକେନ୍ସି ଅଛି ଏବଂ PETରେ ଗୋଟିଏ ଭ୍ୟାକେନ୍ସି ଅଛି। ଇଂଲିଶରେ ଆପଣଙ୍କର ଏଲିଜିବିଲିଟି ଦରକାର BA କିମ୍ବା MA କରିଥିବେ ୱିଥ୍ ଇଂଲିଶରେ, ସରି, ଇଂଲିଶରେ BA କିମ୍ବା MA କରିଥିବେ ଏବଂ B.Ed କରିଥିବେ, ତା ସହିତ OTET, OSSTET qualify କରିଥିବେ। ଦେଖନ୍ତୁ, ତାପରେ PRTରେ ଆପଣଙ୍କର କ୍ୱାଲିଫିକେସନ୍ ଏନି ଗ୍ରାଜୁଏଟ୍ ହୋଇଥିବେ, CTBD qualify କରିଥିବେ, OTET, OSSTET qualify କରିଥିବେ। ତାପରେ ଦେଖନ୍ତୁ, ହିନ୍ଦୀ, ଓଡ଼ିଆ, ସାଂସ୍କ୍ରିଟ ଆପଣଙ୍କର SST ଆପଣଙ୍କର ଥିବ, ସବଜେକ୍ଟ ଥିବ। ଦେନ୍ PET ଦେଖନ୍ତୁ, ଆପଣଙ୍କର BA କିମ୍ବା BSc କରିଥିବେ, ତା ସହିତ BPEd କରିଥିବେ, ତାପରେ ଆପଣ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ଏବଂ ଡାଟା ଏଣ୍ଟ୍ରି ଅପରେଟର ଦେଖନ୍ତୁ, କେବଳ ଗୋଟିଏ ଭ୍ୟାକେନ୍ସି ଅଛି ଡାଟା ଏଣ୍ଟ୍ରି ଅପରେଟରରେ, ଯେଉଁଟା BCA ଏବଂ MCA having data typing knowledge ଆପଣଙ୍କର ଥିବ। କେବଳ ମେଲ୍ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିବେ। ଦେଖନ୍ତୁ, କମ୍ପ୍ୟୁଟର ଟିଚର ଗୋଟିଏ ଭ୍ୟାକେନ୍ସି ଅଛି, MCA କରିଥିବେ, ତା ସହିତ 3 ଇୟର୍ ଟିଚିଂ ଏକ୍ସପିରିଏନ୍ସ ଥିବ। ଏବଂ ଦେଖନ୍ତୁ, ଆପଣଙ୍କର salary will be negotiate at the time of interview. Interview ଟାଇମ୍ରେ ଆପଣଙ୍କର ସାଲାରୀ ନେଗୋସିଏଟ୍ କରାଯିବ ଏବଂ ଏଇଟା ଆପଣଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁରେ ଯାଇ ବସିବେ। ଏଠାରେ କୌଣସି CV ପଠାଇବା ପାଇଁ ପଡ଼ିବ ନାହିଁ। ଆପଣ ସେଠାକୁ ଯାଇ ଡାଇରେକ୍ଟ ଇଣ୍ଟରଭ୍ୟୁ ଦିନ ହିଁ ଇଣ୍ଟରଭ୍ୟୁ ଦେଇପାରିବେ। ନେକ୍ସଟ ଦେଖନ୍ତୁ, ଥମ୍ସନ୍ସ ଓମେନ୍ସ ଟ୍ରେନିଂ ଇନଷ୍ଟିଚ୍ୟୁସନ୍ସ, କଟକ। ଦେଖନ୍ତୁ, ଆପଣଙ୍କର ଏଠାରେ ମଧ୍ୟ ଭ୍ୟାକେନ୍ସି ରହିଛି। TGT ଆର୍ଟ୍ସରେ ଗୋଟିଏ, TGT ଏବଂ ୱାଚମ୍ୟାନ୍ ଓ ୱାଚମ୍ୟାନ୍ରେ ଗୋଟିଏ ଏବଂ ପିଅନରେ ଗୋଟିଏ ତାଙ୍କର ଭ୍ୟାକେନ୍ସି ଅଛି। ଦେଖନ୍ତୁ, TGT ଆର୍ଟ୍ସରେ ଆପଣଙ୍କର ଗୁଡ୍ ଏକାଡେମିକ୍ ରେକର୍ଡ଼ ଥିବା ଦରକାର କରେ। ଇଂଲିଶରେ ମାଷ୍ଟର ଡିଗ୍ରୀରେ ଇଂଲିଶରେ ମିନିମମ୍ 55% ମାର୍କ ରଖିଥିବେ। ତାପରେ ଦେଖନ୍ତୁ, MIL Odia ଥିବ 10 କ୍ଲାସ୍ ପର୍ଯ୍ୟନ୍ତ, B.Ed ଥିବ ଏବଂ ଇଂଲିଶ ମେଥଡ଼ୋଲୋଜି ଆପଣ ପଢ଼ିଥିବେ, ତାହେଲେ ଯାଇ ଆପଣ TGT ଆର୍ଟ୍ସରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ୱାଚମ୍ୟାନ୍ ବା ପିଓନ୍ ପାଇଁ ଆପଣଙ୍କର ଯେଉଁ ଗୋଟିଏ ଗୋଟିଏ ଭ୍ୟାକେନ୍ସି ଅଛି, ସେଥିରେ ଆପଣଙ୍କର କ୍ୱାଲିଫିକେସନ୍ କେବଳ 8 ପାସ୍ ଏବଂ ଓଡ଼ିଆ ମିଡ଼ିୟମରେ ହୋଇଥିବା ଦରକାର। ତାପରେ ଏଜ୍ ଲିମିଟ୍ ରହିବ 38 ବର୍ଷ। SC, ST, women candidate ପାଇଁ 43 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ଆପଣଙ୍କର no objection certificate from the employer of in service, ଯଦି କିଏ କୌଣସି ଚାକିରି କରିଥିବେ, ସେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବେ। ଏବଂ candidate must submit biodata, attested copies of all academic document with passport size photograph and Aadhaar card. Candidate may apply to the undesirable. ଦେଖନ୍ତୁ, 5th May, 5 May 2022 ପୂର୍ବରୁ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ଆପଣଙ୍କର ଯେଉଁ ଅଲ୍ ଡକୁମେଣ୍ଟସ୍ କେଉଁଠାକୁ ରେଜିଷ୍ଟ୍ରେସନ୍ କରିବେ? ଦେଖନ୍ତୁ, ଥମ୍ସନ୍ସ ଓମେନ୍ ଟ୍ରେନିଂ ଇନଷ୍ଟିଚ୍ୟୁସନ୍, କଟକ, ସେଠାକାର ପିନ୍କୋଡ଼୍ ବାହାର କରିବେ ଗୁଗୁଲରେ ଏବଂ ସେଇଟାକୁ ଆପଣ ରେଜିଷ୍ଟର ପୋଷ୍ଟ କରିପାରିବେ ବା ସ୍ପିଡ଼ ପୋଷ୍ଟ କରିପାରିବେ।
ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ଟିଚର ଭ୍ୟାକେନ୍ସି ଅଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କର ମହାରାଜା ଫାର୍ମାସି କଲେଜ ବାରିପଦାରେ, ଯେଉଁଠାରେ ପ୍ରିନ୍ସିପାଲ ଭ୍ୟାକେନ୍ସି ଅଛି, ଲେକ୍ଚରର ଭ୍ୟାକେନ୍ସି ଅଛି। ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଏମ୍ ଫାର୍ମ କରିଥିବେ କିମ୍ବା ବି ଫାର୍ମ କରିଥିବେ। ତାପରେ ଦେଖନ୍ତୁ, MPK College of Nursing ବାରିପଦାରେ ମଧ୍ୟ ପୋଷ୍ଟ ଅଛି ଟ୍ୟୁଟର ପାଇଁ। ଆପଣଙ୍କର male female both can apply. ଆପଣଙ୍କର ଏଲିଜିବିଲିଟି ଥିବ MSc nursing, BSc nursing କରିଥିବେ। ତାପରେ ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି ଦେଖନ୍ତୁ, 24 ଏପ୍ରିଲ 2022, ସଣ୍ଡେ, 11:30 ବେଳେ। ନିଜର ବାୟୋଡାଟା ନେଇକି ଯିବେ, ଡାଇରେକ୍ଟ ସେଠାକୁ ବାୟୋଡାଟା ନେଇ ଯିବେ ଏବଂ ସେଠାରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତାପରେ ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ ଦେଖନ୍ତୁ, MPK College of Nursing, Deula Sahi, near ବଡ଼ ଜଗନ୍ନାଥ ମନ୍ଦିର, ଜର୍ଜ ଗଳି, ବାରିପଦା, ମୟୂରଭଞ୍ଜ। କଣ୍ଟାକ୍ଟ ନମ୍ବର ଏଠାରେ ଅଛି ଦେଖନ୍ତୁ। ଏଠାରେ ଯାଇ ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ ଏବଂ ଗୋଟେ ଗୋଟେ ଲେକ୍ଚରର ପୋଷ୍ଟ ପାଆନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଅନ୍ୟ ଭ୍ୟାକେନ୍ସି ଗୁଡ଼ିକ ଦେଖିବା। ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବେ ଏବଂ ଆପଣ ଜବ୍ ନୋଟିଫିକେସନ୍ ଗୁଡ଼ିକର PDF ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ସେଠାରୁ PDF ଗୁଡ଼ିକ ଡାଉନଲୋଡ଼୍ କରିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଠାକୁ ଯାଇ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ PDF ଗୁଡ଼ିକ ଡାଉନଲୋଡ଼୍ କରି ଫର୍ମ ଗୁଡ଼ିକ ଆପ୍ଲାଏ କରନ୍ତୁ। ଧନ୍ୟବାଦ ସାଙ୍ଗମାନେ।